କାହିଁକି ମାରିଛି ନା କଣ ପାଇଁ ତୋତେ ମାରିଲି? ଆପଣଙ୍କର ତୁଳସୀ ଗୋସ୍ୱାମୀ ରାମଚରିତ ମାନସ କହିଲେ, ଜପ ଜପ ଧର୍ମ କି ହାନି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ହେ ବାଳି, ମୁଁ ତିନି ଜଣଙ୍କୁ ବିନାଶ କରେ। କହିଲେ, ଦୁର୍ଦର୍ଶ ମାନର ଅଖଣ୍ଡ ଦୃଷ୍ଟି ତାକୁ ମାରି ହବନି। ସେ ତିନି ଜଣ କାହାକୁ ବିନାଶ କରେ? କହିଲେ, ଜପ ଜପ ଧର୍ମ କି ହାନି ବାପ କରି ଅସୁର ଅଧମ ଅଭିମାନ। ମୁଁ ଅସୁରଙ୍କୁ ମାରେ, ଅଧମକୁ ମାରେ, ଅଭିମାନୀକୁ ମାରେ। ଅସୁର, ମୁଁ ଅଛି ଗୋଟିଏ ଅସୁର। ଅସୁର କେମିତି ନା ଆଜ୍ଞା, ଅସୁର ଗଣଗମନରେ ରୁହନ୍ତି, ଦେବତା ସ୍ୱର୍ଗରେ ରୁହନ୍ତି। ଆପଣଙ୍କର ବିଜ୍ଞାନ କହୁଛି ସ୍ୱର୍ଗ ହଉଛି ଶୂନ୍ୟ। ତାହେଲେ ଅସୁର ଦେବତା କିଏ? ମନୁଷ୍ୟ ଭିତରେ ଆଜ୍ଞା ସମସ୍ତେ ଅଛନ୍ତି। ମନୁଷ୍ୟ ହଉଛନ୍ତି 10 ପ୍ରକାର। କିଏ? କହିଲେ, ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ ମୃଗ ଦାନବ ଦଶ ଜାତି ବିଭର୍ଗତେ। ମଣିଷ ଆଜ୍ଞା 10 ପ୍ରକାର। ଏ ମଣିଷ ଭିତରେ ଦେବତା ଅଛନ୍ତି, ଏ ମଣିଷ ଭିତରେ ଅସୁର ଅଛନ୍ତି, ଏ ମଣିଷ ଭିତରେ ଗନ୍ଧର୍ବ ଅଛନ୍ତି, ଏଇ ମଣିଷ ଭିତରେ ମଧ୍ୟ ମଣିଷ ଅଛନ୍ତି। ତାହେଲେ ଏଇଠି ଯେତେବେଳେ ଏକଥା କହିଛନ୍ତି, ହଉ ହଉ ଆଜ୍ଞା। ପାଇଁ ଅନ୍ୟମାନଙ୍କୁ ବିନା ଦୋଷରେ ଦଣ୍ଡିତ କରି ଘୋର ମାଛ ଖାଏ, ତାକୁ ଆଜ୍ଞା କହିବା ଅସୁର। ଅଧମ କାହାକୁ କହିବା ନା, ଯେ ଜାଣି ଶୁଣି ଭଗବାନଙ୍କ ସହିତ ଯେ ଛଳନା କରେ, ତାକୁ ଆମେ କହିବା ଅଧମ। ତାହେଲେ କହିଲେ, ଜାଣି ଶୁଣି କିଏ ଛଳନା କରିଛି? ନା ମାରୀଚ ରାକ୍ଷସ। ଜାଣି ଶୁଣି ସେ ମୋ ସହିତ ଛଳନା କଲା। ମାରୀଚ କହିଲା, ପ୍ରଭୁ, ତାହେଲେ ମୁଁ କୋଉଠି ଆପଣଙ୍କୁ ଛଳନା କଲି? ନା, ତମେ ଛଳନା କରିଛ। କୋଉଠି? ଯେତେବେଳେ ବାରମ୍ବାର ସୁଗ୍ରୀବ କଥା ବାହାରିଲା, ମୁଁ ତା ସପକ୍ଷରେ ତାକୁ ଚିନ୍ତା କରି ତୋ ପାଖକୁ ମୁଁ ଯୁଦ୍ଧକୁ ପଠାଇବି। ସେଦିନ ତାରା ତୁମ ସ୍ତ୍ରୀ ତାରା ସେଦିନ ତୁମକୁ ପ୍ରତିବାଦ କରି, ହେ ସ୍ୱାମୀ, ଆଜି ସୁଗ୍ରୀବ ସପକ୍ଷରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି, ତମେ ଯାଅ ନାହିଁ, ତୁମେ ହାରିଯିବ। କିନ୍ତୁ ତମେ କଣ କରିବ? କହିଲେ, ହଁ, ମୁଁ ଜାଣିଛି ପ୍ରଭୁ ମର୍ଯ୍ୟାଦା ଓ ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି। ଏକଥା କହିଲ, ତୁମେ ତାକୁ ମାରିଲ, ତାକୁ ରକ୍ତବାନ୍ତି କରାଇଲ। ଯେତେବେଳେ ହାରିଗଲା, ଫେରିଗଲ ତୁମେ ତୁମର ଅନ୍ତଃପୁରକୁ, ରାଣୀ ତାରାକୁ ତମେ କଣ କହିଲ? କୋଉଠି ତୁମର ଥିଲା ପରା ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ? ରାମ ପରା କହୁଛି ଭଗବାନ। କହିଲେ, କୁଆଡ଼େ ଗଲା ସେଇ ରାମ? ଏକଥା କହିଲ, ତାହେଲେ ତମେ ବି ଛଳନା କଲ। ଏକରେ ଅସୁର, ଦୁଇରେ ଅଧମ, ତିନିରେ ଅଭିମାନ। ଅଭିମାନ କଣ ନା, କାହାକୁ ଅଭିମାନ କୁହାଯାଏ ନା, ମୁଁ କଣ ପାଇଁ ପୃଥିବୀ ଆସିଛି, କଣ ପାଇଁ ଆସିଛି? ଆରେ ମୂର୍ଖ, ମୁଁ ମୋ କଥା କହୁଛି।
ସିଏ ପରା କହିଲେ ମୁଁ କାହିଁ ଆଇଛି, ପାଲା କରିବ, ବେକରେ ଫୁଲମାଳ ପକେଇବ, ପଇସା ପାଇବ, ପର ଉପରେ।
ଆରେ ମୂର୍ଖ, ମୋ କଥା କହୁନି, ପ୍ରଭୁ ରାମଚନ୍ଦ୍ରଙ୍କ କଥା କହୁଛି। ରାମଚନ୍ଦ୍ର କହିଲେ, ଭାଇ, ମୁଁ ପୃଥିବୀ କଣ ପାଇଁ ଆସିଛି? ଆପଣଙ୍କର ପରମଶାସ୍ତ୍ର ମହାଭାରତ ବୁଝି ପଦ କହୁଛି। କଣ କହିଲେ? କହିଲେ, ତୋ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ରାଣୀ, ଏ ଧରାବଂଶ ଅବତାର ଦେବା ମାତ୍ରକେ ମୋର କର୍ତ୍ତବ୍ୟ କଣ ନା, ଗୋରୁ ବ୍ରାହ୍ମଣ ଦେବ ଅଟେ। ଗୋ କହିଲେ ପୃଥିବୀ, ଗୋ କହିଲେ ଧନୁ ବା ଗାଧି। ଏ ଦେବତା ମାନଙ୍କୁ ରକ୍ଷା କରିବା, ବ୍ରାହ୍ମଣ ମାନଙ୍କୁ ରକ୍ଷା କରିବା ମୋର ଧର୍ମ। ଖାଲି ଏତିକି ନୁହେଁ, ଆପଣଙ୍କର ନୀତିଶାସ୍ତ୍ର କଣ କୁହନ୍ତି? ବୋଲେ, ସତୀ ପ୍ରଜାଭ୍ୟୋ ପରିପାଳୟନ୍ତେ ବ୍ରାହ୍ମଣସ୍ୟ ଶୁଭମତୁଦ୍ୟା ସମସ୍ତା ସୁଖିନଃ ଭବନ୍ତୁ। ବୋଲେ।
ଗୁରୁ, ପୃଥିବୀ, ଦେବତା, ବ୍ରାହ୍ମଣ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଧରାବତରଣ କରିଛି। ତାହେଲେ ମୁଁ ଯେ ଅସୁର ବୃତ୍ତି କଲି, ତାହେଲେ ତୁ ଯୋଉ ଅଧମ ବୃତ୍ତି କରିଲୁ, ମୁଁ ରାବଣକୁ ବିନାଶ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମୁଁ ଅବତାର ନେଇଛି, ରାବଣକୁ ଧ୍ୱଂସ କରିବା ପାଇଁ। ମୁଁ ବଡ ବୀର ବୋଲି ରାବଣକୁ ଯେତେବେଳେ ହରେଇ ଦେଲୁ, ତା କାଖରେ ଦେଖିଲି, କାହିଁ ତୁ ତୋର କିଷ୍କିନ୍ଧା କଥା ଗଲୁ? ତୁ 14 ଭୁବନ ବୁଲି କରି କହିଲୁ ଯେ ମୁଁ ତ୍ରିପୁର ଭିତରେ ରାବଣକୁ ନିଜ କାଖ ତଳେ ଡାକି ଆସିଛି ବୋଲି ତାକୁ ହରେଇ ଦେଇଛି। ଏଇଠୁ ଭଗବାନ ରାମ କହିଲେ, ଭାଇ, ତୁ ଅଭିମାନୀ ଯେ ସୃଷ୍ଟିର ସମସ୍ତେ ଜାଣିଲେ ତ୍ରିଭୁବନ ବିଜୟୀ ଦଶାନନକୁ ଏ ହରେଇ ଦେଇ ଆସିଛି ଭାଇ। ତାହେଲେ ମୁଁ ଯୋଉ ଅବତାର ନେଇଥିଲି ରାବଣକୁ ବିନାଶ କରିବା ପାଇଁ, ମୁଁ ଯଦି ରାବଣକୁ ବିନାଶ କରିଦେଉଛି, ସୃଷ୍ଟିର ସମସ୍ତେ କଣ କହିବେ? କହିଲେ, ହଏ, ରାମଚନ୍ଦ୍ର ସେଇ ଗୋଟେ ବଡ ବୀର। ଯେଉଁ ତ୍ରିପୁର ବିଜୟୀ ଦଶାନନ ରାବଣ ସାଧାରଣ ଗୋଟିଏ ବଣର ମାଙ୍କଡ଼ ପାଖରେ ଗୋଟିଏ 14 ଭୁବନ ବୁଲିଥିଲା, ଯେ ରାମ ତାକୁ ମାରିଦେଲେ ଏକ ବଡ କଥା। ତେଣୁକରି ସେଥିପାଇଁ ଏ ଲୋକାପବାଦରୁ ରକ୍ଷା ପାଇବା ପାଇଁ ମୁଁ କଣ କଲି ନା ମୁଁ ଆମ ଶକ୍ତି ବିନାଶ। ତେଣୁକରି ଜାଣିବ, ପ୍ରକୃତରେ ରାବଣ ଶୁଭ ହୋଇଯାଇଥିଲା। ଯେତେବେଳେ ତାକୁ ଭଗବାନ ରାମ ଏଇଠି ଭକ୍ତ ଶ୍ରେଷ୍ଠ ହନୁମାନ କହିଲେ, ହେ ମର୍ଯ୍ୟାଦା ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଆପଣଙ୍କର ପ୍ରାଣର ଠାକୁର ମୁଁ ମାନୁଛି, କିନ୍ତୁ ଆପଣ ଏଇଠି ଯୋଉ ସୁନ୍ଦର ଦୃଷ୍ଟିବାଦ କରୁଛନ୍ତି, ଆପଣ ମୋର ପ୍ରଭୁ ବୋଲି ମାନୁଛି ଆପଣଙ୍କର ପ୍ରଭୁ। ଯଦି ଆପଣ ମୋର ପ୍ରଭୁ, ଆପଣ ମୋର ମାଲିକ, ମୁଁ ଯଦି ଆପଣଙ୍କର ଚାକର, ତାହେଲେ କହିପାରିବେ ମତେ ଆପଣ କୋଉଦିନ ଦାନା ଦେଇଛନ୍ତି ଖାଇବା ପାଇଁ? ମତେ କିଛି ପାରିଶ୍ରମିକ ଦେଇଛନ୍ତି? ମୁଁ ମୋର ନିଜେ ଦାନା ସଂଗ୍ରହ କରେ, ମୁଁ ନିଜେ ବଞ୍ଚିବା ପାଇଁ ମୁଁ ନିଜ ଜୀବନ ସହିତ ଲଢ଼େଇ କରେ, ଜୀବନ ସହିତ ସଂଗ୍ରାମ କରେ। ଆପଣଙ୍କର ପ୍ରଭୁ କହିବା ଯଥାର୍ଥ ନୁହେଁ। ପୁଣି କହିଲେ, ପ୍ରଭୁ, ଖାଲି ସେତିକି ନୁହେଁ, ଆପଣ ଆଉ ଗୋଟେ କଥା ଚିନ୍ତା କଲେ, ମୋ ଖାଇବା କଥା ଛାଡ଼, ମୁଁ ଏଣେ ତେଣେ ବୁଲି କରି ଫଳ ସଂଗ୍ରହ କରେ, କିନ୍ତୁ ମୋର ଘରେ ଆଉ ଜଣେ ଅଛି। କହିଲେ, ଜନନୀ ତାର ବଞ୍ଚେ ଉପାସ। କିପରି ସବୁ ମନକୁ ଆସେ। ହନୁମାନ ହାତ ଯୋଡ଼ିଦେଲା, କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଆପଣ ଯଦି ପ୍ରଭୁ କହିବେ, ମୁଁ ଆପଣଙ୍କର ଚାକର, ମତେ ଦାନା ଦେଇନାହାନ୍ତି, ମତେ ପାରିଶ୍ରମିକ ଦେଇନାହାନ୍ତି, ମୁଁ ନିଜ ଇଚ୍ଛାରେ ମୁଁ ବଞ୍ଚିବାକୁ ଚେଷ୍ଟା କରୁଛି, ମୋ କଥା ଛାଡ଼ି ଦିଅନ୍ତୁ। ଆଚ୍ଛା, ଚିନ୍ତା କଲେ, ଜରା ଜନନୀ ତାର ବଞ୍ଚେ ଉପାସ। ମୋର ଗୋଟିଏ ଜରା ଜନନୀ ବୃଦ୍ଧା ମା ଅଞ୍ଜନା ମୋ ଆଶ୍ରମରେ ବସି, ମୋ ମା କଥା କେମିତି ଚିନ୍ତା କରୁଛି? ତାହେଲେ ଆପଣ କେମିତି କହିଲେ ପ୍ରଭୁ ବୋଲି? ଆପଣ ପ୍ରଭୁ ନୁହନ୍ତି। ପୁଣି କହିଲେ, ମୋ ଆଦେଶରେ ତୁ ଲଙ୍କା ଦେଇ। ନାଇଁ ନାଇଁ ନାଇଁ, ସେଦିନ ଅଞ୍ଜନା କହିଥିଲେ, କହିଲେ, ମୋ ମା ମତେ କହିଥିଲା, କହିଲା ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ ଆଦେଶରେ ତୁ କହୁଛୁ ଲଙ୍କା ଦେଇଛୁ ବୋଲି, ଲଙ୍କା ଗ୍ରହଣ କରୁଛୁ ବୋଲି, ଭୁଲ। କାହିଁକି ନା ମୋ ନିର୍ଦ୍ଦେଶରେ, ମୋ ଆଦେଶରେ, ମୋ ଆଶୀର୍ବାଦରୁ ଇଏ ସମୁଦ୍ରକୁ ଲଙ୍ଘନ କରିଛି। ଯେମିତି ଗୋଟିଏ ପଦ, ପୁଣି ଗୋଟିଏ ପଦ କହିବେ ଗଡ଼ାକ୍ଷର କାରିକ୍ରମ। ହନୁମାନ କହିଲା, ହେ ପ୍ରଭୁ, ସେଦିନ ମୋର ଜଣା ମା ବୃଦ୍ଧା ମା ଅଞ୍ଜନା କହିଥିଲା, ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ତୁ ଯୋଉ ସମୁଦ୍ର ଲଙ୍ଘନ କରିଛୁ, ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସେଦିନ ପିଲାଟି ବେଳୁ ତୋତେ ବଡ ଲୋକ ଶିଖାଇ ଉପରକୁ ଉପର ଡିଆଇବା ଶିଖାଇଛି। ଯେତେ ଉପର ଉପର ଡିଆଇବା ଶିଖାଇଛୁ, କଣ କଲୁ?
ଲୋକ ସୂର୍ଯ୍ୟ ତାପତେ ସିନ୍ଧୁ ପାର ବ୍ରହ୍ମାମୟ ତୋତେ ଉପରୁ ଉପର ଡିଆଇଟା ଶିଖାଇ ତୋତେ ଗୋଟେ ପାଚିଲା ଫଳ କହି ସୂର୍ଯ୍ୟକୁ ଭକ୍ଷଣ କରିବା ପାଇଁ ତୋତେ ଦିଆଯାଇଛି। ତୁ ସୂର୍ଯ୍ୟମଣ୍ଡଳ ଭେଦ କରିଦେଇଥିଲୁ। ଆପଣଙ୍କର ବିଜ୍ଞାନ କୁହେ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା 9,53,00,000 କିଲୋମିଟର ବୋଲି ଆପଣଙ୍କର ବିଜ୍ଞାନ କୁହେ। କିନ୍ତୁ କହିଲେ ତୁ ଯେତେବେଳେ 9,53,00,000 ଦୂରତାକୁ ନେଇଯାଇଛୁ ସୂର୍ଯ୍ୟଙ୍କ ନିକଟକୁ, ଏ ଶ୍ରୀଲଙ୍କା କେତେ ବାଟ କି? ସହସ୍ର ଯୋଜନ। ସହସ୍ର ଯୋଜନ ହିସାବ କଲା ବେଳକୁ 1200 କିଲୋମିଟର। ଇଏ ମୋ ସୂର୍ଯ୍ୟମଣ୍ଡଳ ବଡ। ପୁଣି କହିଲୁ କଣ ନା ମତେ ଅଗ୍ନି ସ୍ପର୍ଶ କଲା ନାହିଁ, ନିଆଁ ଲାଗି ଦେଇ ଲଙ୍କାପୁରକୁ ଆସିଲି। ଅଞ୍ଜନା କହିଥିଲେ, କହିଲେ ଧନ, ତୋ ପ୍ରଭୁଙ୍କ ଆଶୀର୍ବାଦରେ ତୁ ଲଙ୍କା ଦହନ କରିକି ଆସିଲୁ। କାହିଁକି? ଅଗ୍ନି ଦହିବ କାହୁ ଅଶନି ଦ୍ରବ୍ୟେ। ଏ ଅଗ୍ନି ଅଶନି କହିଲେ ବଜ୍ରକୁ କଣ ସ୍ପର୍ଶ କରିପାରିବ? ତୁ ପୁରା ବଜ୍ରମଣ୍ଡଳ ଦେଖିଥିବାରୁ ତୋର ଅନ୍ୟ ନାମ ଦିଆଯାଇଥିଲା ବଜରଙ୍ଗ ବାଲି ବୋଲି। ତୁ ଯେତେବେଳେ ବଜରଙ୍ଗ ହଉଛୁ, ତତେ ନାଇଁ ଅଗ୍ନି ସ୍ପର୍ଶ କରିପାରିଲା। ହନୁମାନ କହିଲେ, ପ୍ରଭୁ, ମୁଁ ବଡ କାହିଁକି ନା ପ୍ରଥମରୁ ଯେଉଁ ନିଆଁ ଦୃଷ୍ଟିକୋଣରୁ ସମସ୍ତେ କହୁଛନ୍ତି ମୁଁ ବଡ ବୋଲି। ହେଲେ ପ୍ରଭୁ, ମୁଁ ପୁରା ଆପଣଙ୍କୁ ମୋ ହୃଦୟରେ ରଖିଛି। କେମିତି ରଖୁଛି ନା ଆଜ୍ଞା ଗୋଟେ ସୁନ୍ଦର କଥା କି ଆଜ୍ଞା, ମୁକ୍ତାର ମାଳା, ଭଗବାନ ମୁକ୍ତାର ମାଳା ଆଜ୍ଞା ବ୍ରହ୍ମା ଦେଇଥିଲେ, ବିଷ୍ଣୁକୁ ଦେଇଥିଲେ। ବିଷ୍ଣୁ ଅବତାର ମାଧ୍ୟମରେ ଶ୍ରେଷ୍ଠ ଶିଷ୍ୟ ଦେଇଥିଲେ ପରଶୁରାମ। ପରଶୁରାମ ଦାନ କରିଥିଲେ ଭଗବାନ ରାମକୁ। ଯିଏ ଯାହାକୁ ଭଲ ପାଏ ସେ ତାକୁ ସେ ମୁକ୍ତମାଳା କରିଦିଏ। ମା ସୀତାଙ୍କୁ ଦାନ କରିଥିଲେ ରାମଚନ୍ଦ୍ର, ଏ ଅତ୍ୟଧିକ ଭଲ ପାଆନ୍ତି ବୋଲି। ମା ସୀତା କଣ କଲେ ନା ହନୁମାନଙ୍କୁ ଅତ୍ୟଧିକ ଭଲ ପାଆନ୍ତି ବୋଲି ହନୁମାନଙ୍କୁ ଦାନ କଲେ। ଯେତେବେଳେ ଆଜ୍ଞା ସଭା ବସୁଛି, ଅଯୋଧ୍ୟା କଟକରେ ସଭା ବସୁଛି, ସମସ୍ତ ରାଜନ ପରିଷଦ ଉପସ୍ଥିତ ଅଛନ୍ତି। ଆଜ୍ଞା ଇଏ କଣ କଲେ ନା ମା ସୀତା ଯେତେବେଳେ ହନୁମାନଙ୍କୁ ସେ ମୁକ୍ତାର ମାଳା ଦେଇଛନ୍ତି ବିନା କାରରେ, ହନୁମାନ କଣ କଲେ ନା ତାକୁ ଦାନ୍ତରେ ପୂରେଇ କରି ପିଟି କରି ଆଗରେ ଫୋପାଡ଼ିଲେ। ଆଶ୍ଚର୍ଯ୍ୟ ଆଜ୍ଞା, ସମସ୍ତ ରାଜନ ପରିଷଦ, ସମସ୍ତ ସଭା।
ଆଉ ମତେ ସେଟା ଆଗରୁ କହିଲୁ।
ଯେତେବେଳେ ମା ସୀତା କୃଷ୍ଣ ଅବତାରରେ ଦେଇଛନ୍ତି ହନୁମାନଙ୍କୁ ସେ ମୁକ୍ତାର ମାଳାଟି, ହେ ବଡ଼ ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟ ରଖିବେ ଆଜ୍ଞା, ମାଙ୍କଡ଼ ହନୁମାନ କଣ କଲେ ନା ଖଣ୍ଡ ଖଣ୍ଡ କରି ମୁକ୍ତାର ମାଳାଟି ହାତରେ ଫୋପାଡ଼ି ଦେଲେ। ଆପଣ ନୀତିଶାସ୍ତ୍ର କଣ କରୁଛନ୍ତି? କହିଲେ, ମୁକ୍ତା ମାଳା ମୁକ୍ତାର ଦାନ ମହତ୍ଵ ସୁତରାଣ ଅନ୍ତସ୍ୟ ଦୀପବଧିରସ୍ୟ ସେ ମୂର୍ଖସ୍ୟ କଥା ପ୍ରସଙ୍ଗେ। ରସ ମୁକ୍ତା ମାଳା ନଚ ବାନରା ଆଜ୍ଞା, ବାନରକୁ କେତେବେଳେ ମୁକ୍ତା ମାଳା ଦେବେ ନା?
ଆରେ ହଁ।